କଣ ଆପଣ ଲାଇଫରେ ପୁରା ଥକି ଗଲେଣି? ପ୍ରୋବ୍ଲେମ ଆପଣଙ୍କର ପିଛା ଛାଡୁନି, ସବୁବେଳେ କିଛି ନା କିଛି ଆପଣଙ୍କ ସହିତ ଘଟୁଛି। ଗୋଟେ ଜିନିଷକୁ ପାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଣ୍ଡ ମୁମେଣ୍ଟରେ ଆପଣ ସେ ଜିନିଷକୁ ହରେଇ ବସୁଛନ୍ତି। ଆପଣଙ୍କର ଫ୍ୟାମିଲିରେ କାହା ସହିତ ଭଲ ପଡୁନି, ଆପଣଙ୍କର ରିଲେସନସିପ ବହୁତ ଖରାପ, ଯାହା ବି ପ୍ରୋବ୍ଲେମ ଅଛି ଲାଇଫରେ, ଲୋନ ହଉ, ଯାହା ବି ହଉ, ଦେହ ଖରାପ ହଉ, ଏହି ବର୍ଷର ସବୁଠାରୁ ପାୱାରଫୁଲ ଡେ, ଯଦି ଆପଣ ହନୁମାନଙ୍କୁ ମାନନ୍ତି ନା, ଶ୍ରୀ ହନୁମାନଙ୍କର ଭକ୍ତ ଯଦି, ତାହେଲେ ଆପଣଙ୍କର ସବୁଠାରୁ ପାୱାରଫୁଲ ଡେ କଣ ଜାଣିଛନ୍ତି? ରାମନବମୀ। ଏବଂ ସେହି ରାମନବମୀ ଆସୁଛି ଏଇ ମାର୍ଚ୍ଚ ମାସ 27 ତାରିଖରେ। ପୂର୍ବ ଭିଡିଓରେ ମୁଁ ଟିକେ ଭୁଲରେ କହିଦେଇଥିଲି, କାହିଁକିନା ମୋର ତ ବାର ମନ ଥିଲା ଏଇ ଶୁକ୍ରବାର ଅଛି, ସେ ଶୁକ୍ରବାରଟାକୁ ମୁଁ ଭାବି ଦେଇଛି ଯେ 26 ତାରିଖ, ତେଣୁ ଭୁଲରେ ମୁଁ 26 ତାରିଖ କହିଦେଇଛି, ତେଣୁ ଟିକେ କ୍ଷମା କରିଦେବେ। ଏବଂ ପ୍ରକୃତରେ ରାମନବମୀଟି ପଡୁଛି 27 ତାରିଖ ଶୁକ୍ରବାର। ସେଦିନ ଆପଣ ସକାଳୁ ସ୍ନାନ ସାରିକି ଭଲସେ ପୂଜାବିଧି କରନ୍ତୁ। ଫାଷ୍ଟ ଶୁଣନ୍ତୁ, ରାମନବମୀର ମହିମା ବହୁତ ଅଦ୍ଭୁତ ଅଟେ ଏବଂ ଏମିତି ଗୋଟେ ପାୱାରଫୁଲ ରେମେଡି କହିବି ଯାହାକୁ ବହୁତ ସରଳ ଆପଣ କରିପାରିବେ ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଆଗ ଶୁଣି ଦିଅନ୍ତୁ, ମାନେ ବହୁତ ଅଦ୍ଭୁତ ଅଟେ ଏଇଟା। ମୁଁ ଏହାକୁ ଶାସ୍ତ୍ରରେ ପଢିଥିଲି ଏବଂ ପଢିବା ସମୟରେ ବହୁତ ଆନନ୍ଦ ଲାଗିଥିଲା। ଆପଣମାନେ ମଧ୍ୟ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ତାପରେ ଆପଣମାନେ ଏହି ବ୍ରତ କରିବା ବିନା ରହିପାରିବେ ନାହିଁ। ଦେଖନ୍ତୁ, ବ୍ରତ କେବଳ ଭଗବାନ ଶ୍ରୀରାମଙ୍କୁ ମାନୁଥିବା ଭକ୍ତମାନେ ମାତ୍ର କରନ୍ତି ନାହିଁ। ଏହି ଶାସ୍ତ୍ରରେ ଲେଖାଯାଇଛି, ଯାହା ମୁଁ ଆପଣଙ୍କୁ କହୁଛି। ଏହି ବ୍ରତ କେବଳ ରାମ ଭକ୍ତମାନେ ନୁହେଁ, ସମସ୍ତ ସନାତନ ଧର୍ମୀ ଲୋକମାନେ କରିବା ଉଚିତ। ଏହାକୁ ଅନିବାର୍ଯ୍ୟ ଭାବେ କରିବା ଦରକାର। ଯେମିତି ଆମେ ଜନ୍ମାଷ୍ଟମୀ କରୁଛେ, ଯେମିତି କି ଶିବରାତ୍ରି ମଧ୍ୟ କରୁଛେ, ସେମିତି ରାମନବମୀ ବ୍ରତକୁ ମଧ୍ୟ ନିତ୍ୟ ଏବଂ ଅନିବାର୍ଯ୍ୟ ଭାବେ ଶାସ୍ତ୍ରରେ କୁହାଯାଇଛି କରିବା ପାଇଁ କି। ଶାସ୍ତ୍ର କହେ ଗୋଟେ ଏହି ତିଥିରେ ସମସ୍ତ ପ୍ରକାରର ଲୌକିକ ଅଲୌକିକ ଇଚ୍ଛାକୁ ପୂରଣ କରାଯାଏ। ମାନେ ଆପଣ ଯାହା ବି ଆପଣଙ୍କର ଇଚ୍ଛା ଅଛି ନା, ଲୌକିକ ଇଚ୍ଛା କଣ? ଯେଗୁଡିକ ଆମକୁ ସାଂସାରିକ ବସ୍ତୁ ଦେଇଥାଏ, ଯେମିତିକି ଧନ, ଯଶ, ସମ୍ପତ୍ତି, କୀର୍ତ୍ତି ଇତ୍ୟାଦି। ଏବଂ ଅଲୌକିକ ମାନେ ପରଲୌକିକ, ଯେମିତିକି ଭଲ ଗତି ମିଳିବା, ଭଗବାନଙ୍କୁ ପ୍ରାପ୍ତ କରିବା, ସଦ୍ଗତି ପାଇବା, ଏସବୁ ହଉଛି ଅଲୌକିକ। ଏହି ତିଥିରେ ଦୁଇ ପ୍ରକାର ଇଚ୍ଛା ପୂରଣ ହେବାର ଶକ୍ତି ରହିଛି। ଅଗସ୍ତ୍ୟ ସଂହିତାରେ ଉଲ୍ଲେଖ ମିଳେ ଯେ ଶ୍ରୀ ରାମନବମୀ ଦିନ କୋଟି କୋଟି ସୂର୍ଯ୍ୟ ଗ୍ରହଣର ସମୟରେ କରାଯାଇଥିବା ସ୍ନାନ ଓ ଦାନର ପୁଣ୍ୟ ଠାରୁ ଅଧିକ ମଧ୍ୟ ପୁଣ୍ୟ ମିଳିଥାଏ। ଗୋଟିଏ ସୂର୍ଯ୍ୟ ଗ୍ରହଣ ଆକୁ ଗଣିବା ପାଇଁ ତ ଆମେ ଥକି ପଡିଯିବା। ତେଣୁ ଏତେ ପୁଣ୍ୟ କେବଳ ଏଇ ଗୋଟିଏ ରାମନବମୀ ଦିନ ବ୍ରତ, ଉପବାସ, ମନ୍ତ୍ର ଜପ, ସ୍ନାନ ଓ ଦାନରେ ମିଳିଥାଏ। ଏହାଠାରୁ ଆପଣ ବୁଝିପାରିବେ ଏହି ତିଥିର ମହିମା କେତେ ବଡ। କୋଟି ସୂର୍ଯ୍ୟ ଗ୍ରହଣ ଠାରୁ ମଧ୍ୟ ଅଧିକ ପୁଣ୍ୟ ଏଥିରେ ରହିଛି। ଏହି ପବିତ୍ର ଦିନରେ ଯଦି ଆପଣ ଶ୍ରୀ ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟ କରି ଭକ୍ତି ଭାବରେ କିଛି ସତ୍କର୍ମ କରନ୍ତି, ସେଥିରେ ଅଳ୍ପ ହେଉ କିମ୍ବା କମ ହେଉ, ତାହାର ଫଳ ଅକ୍ଷୟ ହୁଏ, ମାନେ ସରିବନି, ଆଉ ସରିବନି। ଆପଣ ଯଦି କିଛି ବି ଭଲ କର୍ମ କରିଦେବେ ନା, କିଛି ବି ଯାହା କରିବେ, ତାର ମାନେ ଅକ୍ଷୟ, ଆଉ ସରି ହିଁ ବନି। ଆପଣ ମାନେ ଏହି ଦିନ ଦାନ କରନ୍ତୁ। ଯେଉଁମାନେ ଆବଶ୍ୟକତାର, ମାନେ ଯାହା ଯୋଉମାନେ ଚାହୁଁଛନ୍ତି, ଭିକାରୀ ହଉ, ଯୋଉମାନେ ଚାହୁଁଛନ୍ତି, ସେମାନଙ୍କୁ ଅନ୍ନ ଦିଅନ୍ତୁ, ପିମ୍ପୁଡି ମାନଙ୍କୁ ଖାଇବା ପାଇଁ ଦିଅନ୍ତୁ, କୁକୁରଙ୍କୁ ଦିଅନ୍ତୁ, କାଉକୁ ଦିଅନ୍ତୁ, ଗାଈ ମାନଙ୍କୁ ଦିଅନ୍ତୁ ଇତ୍ୟାଦି। ମାନେ ଆପଣଙ୍କର ଯାହା ଆପଣଙ୍କର ହେସିୟତ ଅନୁଯାୟୀ ଆପଣ ଯେତିକି ଦେଇପାରିବେ ସେତିକି। ନାହିଁ ଯେ କହୁଛି ମାନେ ଅଧିକ ଦାନ ନାହିଁ। ଆପଣ ଚାହିଁଲେ ବି କିଛି ଛୋଟ ଝିଅ ମାନଙ୍କୁ କିନ୍ତୁ କି ଛୋଟ ପୁଅ ମାନଙ୍କୁ ଡାକିକି, କୁନି କୁନି ପିଲାମାନଙ୍କୁ ଡାକିକି ଘରେ ପୁରୀ କ୍ଷୀରି ଆପଣ ଠାକୁରଙ୍କୁ ଭୋଗ ଲଗେଇ ତାଙ୍କୁ ବି ଖାଇବା ପାଇଁ ଦେଇପାରିବେ। ଯାହା ଆପଣ ଦାନ କରିପାରିବେ। ଏହି ଦିନ ଜପ କରିବା ଉଚିତ। ଯେଉଁ ମନ୍ତ୍ର ଆପଣ ମାନେ ଭଗବାନଙ୍କର ନାମ ହଉ କିମ୍ବା ଆପଣଙ୍କୁ ଯଦି ଗୁରୁ ମନ୍ତ୍ର ମିଳିଛି କିମ୍ବା ଆପଣଙ୍କର ପ୍ରିୟ ନାମ, ସେଇ ନାମକୁ ଜପ କରନ୍ତୁ। ଏହାର ପୁଣ୍ୟ କେବେ ନଷ୍ଟ ହେବ ନାହିଁ। ଏହି ସମସ୍ତ କାର୍ଯ୍ୟ ଚିତ୍ରଗୁପ୍ତଙ୍କ ଖାତାରେ ଲେଖାଯାଏ ଏବଂ ଏହାର ପୁଣ୍ୟ କେବେ ଶେଷ ମାନେ ଶେଷ ହିଁ ହେବ ନାହିଁ। ଥାର୍ଡ କଥା କଣ ନା, ଏହି ଦିନ ଭଗବାନଙ୍କର ପୂଜା କରିବା ଉଚିତ। ଶୁଭ ମୁହୂର୍ତ୍ତରେ ମାନେ ଷୋଡଶ ଉପଚାର ପୂଜା କରନ୍ତୁ। ଆପଣ ବୈଦିକ ଓ ପୌରାଣିକ ମନ୍ତ୍ର ସହିତ ପୂଜା କଲେ ଅଦ୍ଭୁତ ଲାଭ ମିଳିବ। ଏହି ସମସ୍ତ କାର୍ଯ୍ୟ ଅକ୍ଷୟ ହୋଇଯାଏ ଏବଂ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ସାଧକଙ୍କୁ ରକ୍ଷା। ଶାସ୍ତ୍ର କୁହେ ଯେ ମଣିଷର ସତ୍ୟ ମିତ୍ର କିଏ କହିଲା? ସେ ନିଜେ। ଏବଂ ମଣିଷର ଶତ୍ରୁ କିଏ? ସେଇ ନିଜେ। ତେଣୁ ଏହି ସତ୍କର୍ମ ମାନେ ଆପଣଙ୍କର ରକ୍ଷକ ହେବେ। ରାମନବମୀ ବ୍ରତ ସମସ୍ତ ଲୋକଙ୍କ ପାଇଁ କି ସାଂସାରିକ ସୁଖ ଓ ମୋକ୍ଷ ଦୁଇଟା ପାଇଁ କି ଏକମାତ୍ର ଉତ୍ତମ ସାଧନ। କେହି ଯେତେ ମାନେ ଜଣେ ଯେତେ ମହାପାପୀ ହେଇଥାଉ, ବଡରୁ ବଡ ପାପ କରିଥାଉ, ଯଦି ସେ ଏହି ବ୍ରତ କରିବ ନା, ସେ ପବିତ୍ର ହେଇଯିବ। ଯେଉଁମାନେ ନିଜ ପାପରୁ ମୁକ୍ତି ଚାହୁଁଛନ୍ତି, ସେଇମାନେ ଏହି ଦିନ ବ୍ରତ ପୂଜା ଓ ଜପ କରିବା ଉଚିତ। ଏହି ବ୍ରତ କରିଥିବା ବ୍ୟକ୍ତି ସମସ୍ତ ପ୍ରାଣୀଙ୍କ ପାଇଁକି ପୂଜନୀୟ ହୋଇଯାଏ, ଯେମିତିକି ଭଗବାନ ଶ୍ରୀରାମ ପୂଜନୀୟ। ଶାସ୍ତ୍ର ମଧ୍ୟ ଏହା କହେ, ଏହି ବ୍ରତ କରିଲେ ବ୍ୟକ୍ତି ବ୍ରହ୍ମ ହତ୍ୟା ପର୍ଯ୍ୟନ୍ତ ଭୟଙ୍କର ପାପରୁ ମଧ୍ୟ ମୁକ୍ତ ହୋଇଯାଏ। ସଂକ୍ଷେପରେ କହିବାକୁ ଗଲେ ମୋକ୍ଷ ତାଙ୍କ ହାତରେ ଆସିକି ରୁହେ, ମୁକ୍ତି ସହଜରେ ମିଳିଯାଏ। ଏଥିପାଇଁ ଆମେ ଏବେଠାରୁ ଧର୍ମ ମାର୍ଗରେ ଚାଲିବା ଆରମ୍ଭ କରିବା ଉଚିତ। ଏବେ ତ ଜାଣିଲେ ଆପଣ ଯେ ଏହି ରାମନବମୀ ବ୍ରତର କେତେ ପୁଣ୍ୟ ଅଛି। ତେଣୁ ଆପଣ ସମସ୍ତେ ଏହି ବ୍ରତକୁ କରନ୍ତୁ। ତା ସହିତ ଏହି ବ୍ରତ ନ କଲେ ଆପଣଙ୍କୁ କଣ କଣ ହବ ସେଇଟା ପରେ କଥା ହେବା। ଏଦିନ ଆପଣ ଗୋଟେ କଣ କରିବେ ଯାହା ଦ୍ଵାରା ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ବହୁତ ଭଲସେ ପ୍ରାପ୍ତି ହବ। କଣ କରିବେ ନା, ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ଘରେ ଠାକୁରଙ୍କୁ ବିରାଜମାନ କରନ୍ତୁ। ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଆପଣ କଣ କରନ୍ତୁ ନା, ଚ୍ୟାନେଲର ପେଜକୁ ଯାଇକି କାଲିର ଭିଡିଓଟାକୁ ଆପଣ ଦେଖିପାରିବେ କିମ୍ବା ଭିଡିଓର ଲାଷ୍ଟରେ ଆପଣଙ୍କୁ ଏହାର ଲିଙ୍କ ଦେଇଦେବି। ତା ସହିତ ଆପଣ ଗୋଟେ ରେମିଡି କହିଥିଲି ନା, କଣ ଏଦିନ କରିବେ ଯାହା ଦ୍ୱାରା କି ହନୁମାନ ବହୁତ ଆପଣଙ୍କ ଉପରେ ଅଶେଷ କୃପା କରିବେ। କଣ କରିବେ ନା, ଯଦି ଆପଣଙ୍କ ପାଖରେ ସମୟ ଥାଏ, ଆପଣ ବ୍ରତ କରିଛନ୍ତି, ବ୍ରତଟି କେମିତି କରିବେ ଭିଡିଓରେ ଆପଣ ଅଲଗା ଭିଡିଓରେ ଦେଖିନେବେ ଯେ ମୋର ଆଉ ଗୋଟେ ଭିଡିଓ ଅଛି। କଣ କରିବେ ନା, ଆପଣ 108ଟି କଣ ନା ଓସ୍ତ ପତ୍ର ହଉ, ପାନ ପତ୍ର ହଉ କିମ୍ବା ଧଳା ଅରଖ ଫୁଲର ପତ୍ର ହଉ, ଯୋଉଟା ଆପଣଙ୍କ ପାଖରେ ଆଭେଲେବୁଲ ଥିବ, ସେହି ପତ୍ରକୁ ତା ପୂର୍ବ ଦିନ ହଉ କିମ୍ବା ସେଇଦିନ ଧୋଇକି ଶୁଖେଇ ଦିଅନ୍ତୁ, ଟିକେ ପୋଛି ଦିଅନ୍ତୁ ମାନେ ଭଲସେ। ସେଇ ପତ୍ରରେ ହନୁମାନ ସିନ୍ଦୁରରେ ରାଶି ତେଲ ମିଶେଇକି 108 ରାମଙ୍କର ନାମର ପତ୍ରର ମାଳା ବନେଇ ଦିଅନ୍ତୁ। ହନୁମାନଙ୍କୁ ଯାଇକି ସେଇ ପତ୍ରଟି ଭେଟ କରନ୍ତୁ, ମାନେ ପ୍ରଭୁଙ୍କୁ ପ୍ରଦାନ କରନ୍ତୁ ଏବଂ ପ୍ରଭୁଙ୍କ ପାଖରେ ବସିକି ହନୁମାନ ଚାଳିଶା ଥରେ ପାଠ କରନ୍ତୁ। କିନ୍ତୁ ପ୍ରଥମେ ସବୁବେଳେ କହିଛି, ହନୁମାନ ଚାଳିଶା ପାଠ କରିବା ପୂର୍ବରୁ ରାମ ନାମ ଜପ କରନ୍ତୁ। ଶ୍ରୀରାମଙ୍କର ରକ୍ଷା ସ୍ତୋତ୍ର, ଶ୍ରୀରାମ ଅବତାର ପାଠନ କରିକି ପ୍ରଭୁଙ୍କୁ ଶୁଣାନ୍ତୁ। ଯଦି ସମୟ ଥିବ ସୁନ୍ଦରାକାଣ୍ଡ ବି ପ୍ରଭୁଙ୍କୁ ଶୁଣାନ୍ତୁ। ପ୍ରଭୁଙ୍କୁ ଆପଣ କ୍ଷମା ମାଗିକି ନିଜର ଯାହା ଭୁଲ ଥିବ, ସେଇଦିନ ଆପଣ ଯାହା ପାପ କରିଥିବେ ପ୍ରଭୁଙ୍କ ଆଗରେ କହିକି ନିଜର ପାପକୁ କ୍ଷୟ କରିପାରିବେ। ଏବଂ ତା ସହିତ ଆପଣ ପ୍ରଭୁଙ୍କୁ କହିବେ ଯେ ମୁଁ ଏଇ ଇଚ୍ଛା ନେଇକି ଏଇ ଓଷାଟି କରିଛି, ପ୍ରଭୁ ମୋର ଏଇ ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ। ସେଇ ପତ୍ରଟିକୁ ଦେଇକି ଆପଣ ଆସିବେ। ତା ସହିତ ପ୍ରଭୁ ରାମଙ୍କ ମନ୍ଦିର ଯିବେ, ରାମଙ୍କ ଆଗରେ ହନୁମାନ ଚାଳିଶା ପଢିବେ। ରାମଙ୍କର ଯେତେ ସାରା ଶ୍ଲୋକ ଅଛି, ଆପଣ ଯାହା ଚାହିଁବେ, ରାମ ରକ୍ଷା ସ୍ତୋତ୍ର, ରାମଙ୍କର ସ୍ତୋତ୍ର, ରାମଙ୍କର ବନ୍ଦନା, ରାମ ଅବତାର, ଯାହା ଆପଣଙ୍କ ମନ ପସନ୍ଦ ହବ, ଯେତିକି ଆପଣ କରିପାରିବେ ପୁରା ହୃଦୟରୁ ପ୍ରଭୁଙ୍କ ପାଖରେ ଶୁଣାଇବେ। ଯାହା ଯେତିକି ଆପଣ କରିପାରିବେ ରାମ ନାମ ଗାଇବେ, ରାମ ନାମ ସଂକୀର୍ତ୍ତନ କରିବେ। ଏବଂ ଦିନର 12ଟା ବେଳେ ପ୍ରଭୁ ଶ୍ରୀରାମ ଅବତାର ନେଇଥିଲେ, ସେଦିନ ଆପଣ ଦିନ 12ରେ କଣ କରିବେ ନା, ଆପଣ ଚାହିଁଲେ ରାମଙ୍କ ପାଇଁକି ମାନେ ଓଷା ଯୋଉ କରିଥିବେ, ରାମଙ୍କର ଚରଣାମୃତ ପାଇଁକି ସେଦିନ ଓଷାକୁ ଭାଙ୍ଗିକି ଆପଣ ଖାଦ୍ୟ ଖାଇପାରିବେ। ଆପଣ ଚାହିଁଲେ ସନ୍ଧ୍ୟା ବେଳେ ବି ଓଷାକୁ ଭାଙ୍ଗି ପାରିବେ। ଯାହା ଆପଣଙ୍କର ମନ ହବ ଆପଣ ସେଇଆ କରନ୍ତୁ। କିନ୍ତୁ ଶୁଣନ୍ତୁ, ଯେଉଁ ବ୍ୟକ୍ତି ମୋହ ବା ଅଜ୍ଞାନ ବଶତଃ ଶ୍ରୀ ରାମନବମୀ ଦିନ ମାନେ ଓଷା କରେ ନାହିଁ, ସେ ଅତ୍ୟନ୍ତ ଭୟଙ୍କର କୁମ୍ଭୀପାକ ନାମକ ନର୍କର ଯନ୍ତ୍ରଣା ଭୋଗ କରେ। ଏଥିରେ କୌଣସି ସନ୍ଦେହ ନାହିଁ କି ଏଇଟା ମୁଁ କହୁନାହିଁ, ଏଇଟା ଶାସ୍ତ୍ରରେ ଲେଖା ହେଇଛି। ଯେଉଁ ବ୍ୟକ୍ତିମାନେ ଏହି ଓଷାକୁ କରୁନାହାନ୍ତି କିମ୍ବା ମୋହବଶତଃ କିମ୍ବା ଜାଣିନାହାନ୍ତି, ସେମାନଙ୍କୁ ମାନେ କିଛି ଯନ୍ତ୍ରଣା ପାଇବାକୁ ପଡିବ, ଯୋଉଟା କି ଶାସ୍ତ୍ରରେ ଲେଖା ହେଇଛି, ସେଥିରେ କିଛି ନାହିଁ। କିନ୍ତୁ ଆମେ ଯୋଉମାନେ ଜାଣିଛେ, କାହିଁକିନା ଆପଣ ଜନ୍ମାଷ୍ଟମୀ କରୁଛନ୍ତି, ରାଧାଷ୍ଟମୀ ତ କେହି ବି କରନ୍ତି ନାହିଁ, କିନ୍ତୁ ମହାଶିବରାତ୍ରି କରୁଛନ୍ତି, ସେମିତି ରାମନବମୀ କରିବା ମଧ୍ୟ ଅତ୍ୟନ୍ତ ଜରୁରୀ। ତେଣୁ ରାମନବମୀ ଦିନ ଏହି ପବିତ୍ର ଉପାୟକୁ କରନ୍ତୁ, ଓଷା ବ୍ରତ ପୂଜା କରନ୍ତୁ, ଭଗବାନଙ୍କର କୃପା ପାଆନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜୟ ଶ୍ରୀରାମ ଲେଖିବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।